ଅନେକ ଏପରି ସ୍ଥାନ ରହିଛି ଯାହା ମଣିଷର ଜୀବନ ନେଇଯାଏ। କିଛି ସ୍ଥାନର ନାମ ଶୁଣିବା ମାତ୍ରେ ତ ଲୋକମାନେ ଭୟରେ କମ୍ପି ଉଠନ୍ତି। ଇଂଲଣ୍ଡରେ ଏହିପରି ଏକ ବଗିଚା ଅଛି, ଯେଉଁଠିକୁ ଗଲେ ମଣିଷ ଜୀବିତ ଫେରେ ନାହିଁ। ଏହାର ବାସ୍ତବିକତା ହେଲା, ସେହି ବଗିଚାକୁ ଯାଇ ନିଶ୍ୱାସ ନେବା ମାତ୍ରେ ମଣିଷର ଜୀବନ ଚାଲିଯାଏ। ତେଣୁ ଏହି ବଗିଚାର ନାମ ଶୁଣିବା ମାତ୍ରେ ଲୋକମାନେ ଭୟ ପାଇଯାଆନ୍ତି। କିନ୍ତୁ ଭୁଲବଶତଃ ଯଦି କେହି ସେହି ବଗିଚା ଭିତରକୁ ଚାଲିଯାଏ, ସେ ଜୀବନ ନେଇ ଫେରିବା ବୋଧହୁଏ ଅସମ୍ଭବ ହୋଇପଡ଼େ। ସେଥିପାଇଁ ବଗିଚା ଭିତରକୁ ଏକୁଟିଆ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। ଇଂଲଣ୍ଡର ନର୍ଥମ୍ବରଲ୍ୟାଣ୍ଡରେ ସ୍ଥିତ ଏହି ବଗିଚାର ନାମ ଅଲୱିକ୍ ପଏଜନ୍ ଗାର୍ଡେନ୍। ଏହି ବିଷାକ୍ତ ଗାର୍ଡେନକୁ ସବୁଠାରୁ ବିପଦପୂର୍ଣ୍ଣ ଗାର୍ଡେନ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଇଂଲଣ୍ଡର ସବୁଠାରୁ ସୁନ୍ଦର ଆକର୍ଷଣ ମଧ୍ୟରୁ ଏହା ଅନ୍ୟତମ। ଗାର୍ଡେନର ପ୍ରବେଶ ପାଇଁ ଏକ କଳା ଲୁହା ଗେଟ୍ ରହିଛି। ଏହି ଗେଟ୍ରେ ପରିଷ୍କାର ଭାବରେ ଲେଖାଯାଇଛି, ଫୁଲକୁ ଶୁଙ୍ଘିବା ତଥା ଛିଣ୍ଡାଇବା ମନା। ପ୍ରବେଶ ଦ୍ୱାରରେ ଚେତାବନୀ ଦେବା ସହିତ ବିପଦର ସଂକେତ ମଧ୍ୟ ଦିଆଯାଇଛି। ଏହି ବିଷାକ୍ତ ବଗିଚା 14 ଏକର ଜମିରେ ତିଆରି ହୋଇଛି। ସେଠାରେ ପାଖାପାଖି 700 ବିଷାକ୍ତ ଗଛ ଲାଗିଛି। କୁହାଯାଏ ଯେ ରାଜାଙ୍କର ଶାସନ ସମୟରେ ଶତ୍ରୁଙ୍କୁ ପରାସ୍ତ କରିବା ପାଇଁ ଏହି ବିଷାକ୍ତ ଫୁଲଗୁଡ଼ିକର ବ୍ୟବହାର କରାଯାଉଥିଲା। ତେଣୁ ବଗିଚାକୁ ବୁଲିବାକୁ ଯାଇଥିବା 100ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଛି। ସେଥିପାଇଁ ଅଳ୍ପ ଅସାବଧାନତା ପାଇଁ ଜୀବନ ମଧ୍ୟ ଚାଲିଯାଇପାରେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।